ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପ୍ରେଗନେନ୍ସି ସମୟରେ ନାଭି ଚାରିପାଖରେ ଯେଉଁ ସବୁ ଚେଞ୍ଜେସ୍ ଗୁଡ଼ା ହୁଏ, ଯେମିତିକି ବେଳେବେଳେ ନାଭି ବାହାରକୁ ଯାଇପାରେ ବା ବେଳେବେଳେ ଭିତରକୁ ଯାଇପାରେ, ଗର୍ଭାବସ୍ଥା ସମୟରେ ନାଭି ଚାରିପାଖରେ ଯନ୍ତ୍ରଣା ହୋଇପାରେ, କୁଣ୍ଡେଇ ହୋଇପାରେ ଏବଂ ତା ପାଖରେ ଚର୍ମ ମଧ୍ୟ ବିସ୍ତାର ହୋଇପାରେ ବା ଷ୍ଟ୍ରେଚ୍ ହୋଇପାରେ। ତ ଏହି ସବୁ ଜିନିଷ କାହିଁକି ହୁଏ ଏବଂ ଏହା ବ୍ୟତୀତ ଆଉ ଗୋଟେ କଳ୍ପନା ଜଳ୍ପନା ଅଛି ଯେ ନାଭି ଭିତରକୁ ଯିବା ବା ବାହାରକୁ ଆସିବା ସୂଚିତ କରିଥାଏ କି ଗର୍ଭରେ ପୁଅ ଅଛି କି ଝିଅ ଅଛି। ତ ଏଇ ସବୁ ବିଷୟ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା କି ନାଭି କାହିଁକି ବଦଳିଯାଏ ପ୍ରେଗନେନ୍ସି ସମୟରେ। ପ୍ରେଗନେନ୍ସି ସମୟରେ ନାଭି ବଦଳିଯାଏ କାରଣ ଆପଣଙ୍କର ଗର୍ଭାଶୟ ବା ୟୁଟେରସ୍ ବଢ଼ୁଥାଏ ଏବଂ ଯେଉଁ କାରଣରୁ ଆପଣଙ୍କର ସ୍କିନ୍ ଷ୍ଟ୍ରେଚ୍ ହୁଏ ବା ଚର୍ମ ବିସ୍ତାର ହୁଏ ଏବଂ ଏହା ନାଭିର ଆକୃତି ଏବଂ ଗଠନ ପରିବର୍ତ୍ତନ କରିଦେଇପାରେ। ଏହି ସମୟରେ ଆପଣଙ୍କୁ ଯନ୍ତ୍ରଣା ହୋଇପାରେ ଏବଂ ବେଳେବେଳେ ଆପଣଙ୍କୁ ଆପଣଙ୍କର ନାଭିର ପାଖରେ ସୂକ୍ଷ୍ମତା ବା ଡ୍ରାଇନେସ୍ ହେଇପାରେ। ନାଭିର ରଙ୍ଗ ଏବଂ ଏହାର ଆଖପାଖର ଚର୍ମ ମଧ୍ୟ ପରିବର୍ତ୍ତନ ହୋଇଯାଇପାରେ। ଏହି ଚର୍ମ ପରିବର୍ତ୍ତନ ଏଇଥିପାଇଁ ହୁଏ କାରଣ ଗର୍ଭାବସ୍ଥା ସମୟରେ ଅତ୍ୟଧିକ ପରିମାଣରେ ମେଲାନିନ୍ ଉତ୍ପନ୍ନ ହୋଇଥାଏ। ତେଣୁ କେତେକ ଗର୍ଭବତୀ ମହିଳାଙ୍କ ନାଭି ଚାରିପାଖରେ ରଙ୍ଗର ପରିବର୍ତ୍ତନ ଲକ୍ଷ୍ୟ କରିପାରନ୍ତି ଏବଂ ଏହା ମଧ୍ୟ ଅତ୍ୟନ୍ତ ସ୍ୱାଭାବିକ। ଗର୍ଭାବସ୍ଥାରେ ଏହା ହୋଇଥାଏ ଏବଂ ପ୍ରସବ ହୋଇସାରିଲା ପରେ ଆପେ ଆପେ ଏହା ଠିକ୍ ହେଇଯାଏ। ଏବେ ଚାଲନ୍ତୁ ଆମେ ଜାଣିବା କି ନାଭି ଚାରିପାଖରେ କୁଣ୍ଡେଇ କାହିଁକି ହୁଏ। ନାଭି ଚାରିପାଖରେ ଏହି ପ୍ରକାର କୁଣ୍ଡେଇ ବା ଯନ୍ତ୍ରଣା ଅନୁଭବ କରିବା ଏକଦମ ଉଚିତ ନୁହେଁ। ଏହାକୁ ସ୍କ୍ରାଚ୍ ନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ବହୁତ ଅଧିକ କୁଣ୍ଡେଇ ହେଉଛି ନାଭି ଚାରିପାଖରେ, ତେବେ ଏହା ଦାଗ ସୃଷ୍ଟି କରିପାରେ ଏବଂ ସଂକ୍ରମଣ ମଧ୍ୟ କରିପାରେ। ଯଦି ଆପଣ ଯନ୍ତ୍ରଣା ବା କୁଣ୍ଡେଇ ହେବା ବା ଷ୍ଟ୍ରେନ୍ ସମସ୍ୟାରେ ପୀଡ଼ିତ ଅଛନ୍ତି ଏବଂ ବାରମ୍ବାର ନିଜ ନାଭିକୁ ସ୍ପର୍ଶ କରୁଛନ୍ତି, ତେବେ ଏଠାରେ ଆପଣଙ୍କୁ ସଂକ୍ରମଣ ହୋଇପାରେ। ତେଣୁ ଯଦି ଆପଣଙ୍କୁ କୁଣ୍ଡେଇ ହୋଇଛି, ତାହେଲେ ଆପଣ ନରମ ତଉଲିଆ ବ୍ୟବହାର କରିପାରିବେ ଏବଂ ସିଧାସଳଖ ଆପଣ ଆପଣଙ୍କର ନାଭିକୁ ବା ସ୍କିନ୍କୁ ଛୁଇଁବା ପରିବର୍ତ୍ତେ ଆପଣ କୌଣସି ସଫ୍ଟ କପଡ଼ା ବା ଟାୱେଲ୍ ବ୍ୟବହାର କରନ୍ତୁ। ଯଦି ଆପଣ ଆପଣଙ୍କର ନାଭିକୁ ବାରମ୍ବାର ଏହି ସମୟରେ ଛୁଇଁବେ ଏବଂ କୁଣ୍ଡେଇବେ, ତାହେଲେ ଆପଣଙ୍କର ନାଭି ଚାରିପାଖରେ ଖଣ୍ଡିଆ ହୋଇଯାଇପାରେ ଏବଂ ସଂକ୍ରମଣ ବା ଇନଫେକ୍ସନ୍ ମଧ୍ୟ ହୋଇଯାଏ। ଏବେ ଚାଲନ୍ତୁ ଆମେ ଜାଣିବା କି ପ୍ରେଗନେନ୍ସି ସମୟରେ ନାଭି ଚାରିପାଖରେ ଯେଉଁ ଯନ୍ତ୍ରଣା ଏବଂ କୁଣ୍ଡେଇ ହୁଏ, ତାହାକୁ ଆପଣ କେମିତି କମ୍ କରିପାରିବେ। ପ୍ରଥମ ଟିପ୍ସଟି ହେଉଛି କି ଆପଣ ହାଇଡ୍ରେଟେଡ଼ ରୁହନ୍ତୁ। ଗର୍ଭାବସ୍ଥା ସମୟରେ ଆପଣ ଅତି କମ୍ରେ ଦିନକୁ 3 ଲିଟର ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ତା ଛଡ଼ା ଆପଣ ଫଳରସ, କୋକୋନଟ୍ ୱାଟର୍ ବା ପଇଡ଼ ପାଣି ମଧ୍ୟ ପିଇପାରିବେ। ଏହା ଆପଣଙ୍କୁ ଅନେକ ପୋଷକ ତତ୍ତ୍ୱ ଯୋଗାଇବ ଏବଂ ଶରୀରକୁ ହାଇଡ୍ରେଟ୍ ମଧ୍ୟ ରଖିବ। ଦ୍ୱିତୀୟ ଟିପ୍ସଟି ହେଉଛି କି ଆପଣଙ୍କ ଭଲ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ଯେତେବେଳେ ଆପଣଙ୍କୁ ଲାଗୁଛି କି ଆପଣ ନାଭି ଚାରିପାଖରେ ସ୍କିନ୍ ସବୁ କୁଣ୍ଡେଇ ହେଉଛି ବା ଡ୍ରାଏ ହେଇଯାଉଛି, ତାହେଲେ ଆପଣ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ଏହା ଛଡ଼ା ଆପଣ ଗାଧୋଇଲା ସମୟରେ ନିଜର ପାଣିରେ କିଛି 1 ଚାମଚ ନଡ଼ିଆ ତେଲ ମଧ୍ୟ ମିଶାଇ ପାରିବେ। ନଡ଼ିଆ ତେଲ ଏକ ଭଲ ମଇଶ୍ଚରାଇଜର୍ ଏବଂ ଏହା କୁଣ୍ଡେଇବାରେ ବହୁତ ଲାଭଦାୟକ ହୋଇଥାଏ, ଆପଣଙ୍କ ତ୍ୱଚା ପାଇଁ ବହୁତ ଭଲ। ତା ଛଡ଼ା ଆପଣ ଆଲୋଭେରା ବା ବାଦାମ ତେଲ ମଧ୍ୟ ୟୁଜ୍ କରିପାରିବେ। ଏହା ଛଡ଼ା ପ୍ରେଗନେନ୍ସି ସମୟରେ ନାଭି ଚାରିପାଖେ କୁଣ୍ଡେଇ ହେବାର ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆଉ ଏକ ଭଲ ଜିନିଷ ହେଉଛି କି ଆପଣ ଯେତେବେଳେ ରାତିରେ ଶୋଇବାକୁ ଯାଉଛନ୍ତି, ତାହେଲେ ଆପଣ ନିଜ ନାଭି ଚାରିପାଖରେ ଦେଶୀ ଘିଅ 2ରୁ 3 ବୁନ୍ଦା ଦେଲେ ତାହା ମଧ୍ୟ ଆପଣଙ୍କର ବହୁତ ସାହାଯ୍ୟ କରିବ। ଆପଣଙ୍କର ନାଭି ଶୁଖିବନି ଏବଂ ଆପଣଙ୍କ ନାଭି ଚାରିପାଖରେ ଯନ୍ତ୍ରଣା ବା ଷ୍ଟ୍ରେନ୍ ସମସ୍ୟାର ସମ୍ମୁଖୀନ ହେବ ନାହିଁ। ଯଦି ଆପଣଙ୍କ ଘରେ ଦେଶୀ ଘିଅ ନାହିଁ, ତାହେଲେ ଆପଣ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ ଏବେ ଆମେ ଜାଣିବା କି ନାଭି ଯେତେବେଳେ ଗର୍ଭାବସ୍ଥାରେ ଭିତରକୁ ହୋଇଯାଏ ବା ବାହାରକୁ ବଢ଼ି ଆସେ, ତାହା ଆପଣଙ୍କର ଗର୍ଭରେ ବଢ଼ୁଥିବା ଶିଶୁ ବିଷୟରେ କ'ଣ କହିଥାଏ। ଏକ ପୁରାତନ କଥା ଅନୁସାରେ ଯଦି ନାଭି ବାହାରକୁ ଆସେ, ତାହେଲେ ଏହା ସୂଚିତ କରେ କି ଗର୍ଭରେ ଥିବା ଶିଶୁ ଏକ ବାଳକ ଏବଂ ଯଦି ବିପରୀତ ଦିଗରେ ନାଭି ଭିତରକୁ ଗତି କରେ ବା ତଳକୁ ଦବିଯାଏ, ତାହେଲେ ଝିଅ ଥାଏ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏସବୁ ପ୍ରବାଦ ପ୍ରାଚୀନ କାଳରୁ ପ୍ରଚଳିତ ଥିଲା। ଏଥିପାଇଁ କୌଣସି ସାଇଣ୍ଟିଫିକ୍ ପ୍ରମାଣ ମଧ୍ୟ ନାହିଁ। ତେଣୁ ଏହିସବୁ ଜିନିଷକୁ ଆପଣ କେବଳ ଏନ୍ଜୟ କରନ୍ତୁ, ଏହାକୁ ନେଇକି କୌଣସି ମାତ୍ରାରେ ଷ୍ଟ୍ରେସ୍ ବା ଚିନ୍ତା କରନ୍ତୁ ନାହିଁ। ମୁଁ ଆଶା କରୁଛି କି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.